ଜଣଙ୍କ ପାଖରେ ବନ୍ଧୁମାନେ ଦେଖିବେ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥାଏ। ଗୋଟେ ଛାତ୍ର ପାଖରେ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିବା ଭିତରେ ସେ କାହିଁକି ଅସଫଳତା ହେଇଯାଏ? କାହିଁକି ସେ କୃତକାର୍ଯ୍ୟ ହୋଇପାରେନି? କାହିଁକି ବାପା ମାଙ୍କର ସ୍ୱପ୍ନକୁ ସେ ସାକାର କରିପାରେନି? ଜଣଙ୍କ ପାଖରେ ଆଉ କିଛି ନଥିବା ବେଳେ, କୌଣସି ସାଧନ ପାଇଁ କୌଣସି ଉପଯୁକ୍ତ ଜିନିଷ ନଥିବା ବେଳେ ସେ ପିଲାଟି ସଫଳତା ହାସଲ କରିଯାଏ, ସେ ନିଜର ଲକ୍ଷ୍ୟକୁ ପୂରଣ କରିଯାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। କାହିଁକି ଏମିତି ହୁଏ? ପିଲାଟିଏ ସଫଳତା ହାସଲ ନ କରିବା ପଛରେ କାରଣ କ'ଣ ଥାଏ? ଏହାକୁ ସମସ୍ତ ଅଭିଭାବକମାନେ ଜାଣିବା ନିହାତି ଦରକାର। ଯଦି ଜାଣିପାରିଲେ, ତାହେଲେ ନିଶ୍ଚିତ ଭାବରେ କୌଣସି ପିଲା ତାର ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଡେରି ହେବନି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ସାଧନ ଦରକାର? ପ୍ରଥମ ଶକ୍ତି କ'ଣ ଦରକାର? ନା ଟଙ୍କା ଦରକାର, ନା ଟ୍ୟୁସନ୍ ଦରକାର, ନା ବହି ଦରକାର, ନା ଇଚ୍ଛା ଶକ୍ତି ଦରକାର? କେଉଁ ଜିନିଷ ଆମ ପାଖରେ ସଫିସିଏଣ୍ଟ ଥିଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ସହଜ ହେବ? ଆରି ଉପରେ ଗୋଟେ ଛୋଟିଆ କାହାଣୀ ମୁଁ ଆପଣମାନଙ୍କୁ କହିବି। କାହାଣୀଟି କହିଲେ ଆପଣ ଜାଣିପାରିବେ ଏବଂ ନିଜକୁ ତୁଳନା କରିପାରିବେ ଯେ ପ୍ରକୃତରେ ଏଇ ଜିନିଷ ପାଇଁ ଆମେ ସଫଳତା ହାସଲ କରିପାରୁନାହାନ୍ତି। ସଫଳତା ପାଇଁ କ'ଣ ଦରକାର? ଛୋଟିଆ ପିଲାଟେ, କାହାଣୀକି ମୁଁ ଆସୁଛି। ଛୋଟିଆ ପିଲାଟେ, ନିହାତି ଗରିବ ଘର ପିଲାଟେ, ପାଠ ପଢ଼ୁଥାଏ। ଘରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା ବନ୍ଧୁ। ବହୁତ ଦୁଃଖ ଦରିଦ୍ର ଭିତରେ ସେମାନେ ଚଳୁଥିଲେ। ପିଲାଟି ବାପାଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଦିନବେଳା ଯାଇ ବିଲରେ କାମ କରେ। ଦିନବେଳା ଯାଇ ବିଲରେ କାମ କରେ ଏବଂ ସନ୍ଧ୍ୟା ହେଲେ ପାଠ ପଢ଼େ। ସ୍କୁଲକୁ ଠିକ୍ ସମୟରେ ମଧ୍ୟ ସେ ଯାଇପାରେ ନାହିଁ, କିନ୍ତୁ ଅଧ୍ୟାବସାୟରେ ସବୁବେଳେ ମନ ଥାଏ। ମନ ଭିତରେ ପ୍ରବଳ ଇଚ୍ଛା ଶକ୍ତି ଥାଏ, ପାଠ ପଢ଼ିବ, ଭଲ ମଣିଷଟେ ହେବ, ଭଲ ମଣିଷଟେ ଭବିଷ୍ୟତରେ ଏକ ସୁନାଗରିକ ହିସାବରେ ପରିଗଣିତ ହେବ ବା ଚିହ୍ନା ହେବ ଦେଶରେ। ସେଥିପାଇଁ ସେ ଦିନରେ ଅକ୍ଳାନ୍ତ ପରିଶ୍ରମ କରୁଥାଏ, କେବଳ ଘରର ଆର୍ଥିକ ଅନାଟନକୁ ଟିକେ ସାହାଯ୍ୟ କରିବା ପାଇଁ, ଆର୍ଥିକ ଅନାଟନ ହିସାବରେ ବାପାଙ୍କୁ ଟିକେ ସେ ବିଷୟରେ ସାହାଯ୍ୟ କରିବା ପାଇଁ। ଦିନ ବେଳା କାମ କରେ, ରାତିରେ ପାଠ ପଢ଼େ। ଖାଲି ତ କାମ କରେନି। ଘରେ ମା, ରୋଗିଣା ମାଟିଏ ଥିଲେ, ତାକୁ ଘର କାମରେ ସାହାଯ୍ୟ କରିବା ପାଇଁ ସବୁବେଳେ ଘର ଝାଡ଼ୁ କରିବା, ବାସନ ମାଜିବା, ମାଆକୁ ସାହାଯ୍ୟ କରିବା, ସବୁ ପ୍ରକାର କାମ। ଏତେ କାମ ସତ୍ତ୍ୱେ ବି, ଏତେ କାମ ସତ୍ତ୍ୱେ ପିଲାଟି ରାତିରେ ଥକା ଲଗା ହେଇଯାଉଥିଲା। ବିଛଣାକୁ ଗଲେ ଆଖି ବୁଦ୍ଧି ହେଇଯାଉଥିଲା, ଆଖିରେ ନିଦ ଆସିଯାଉଥାଏ। ତଥାପି ପିଲାଟି ଶୋଉନଥାଏ, କାରଣ ସେ ଜାଣି ନେଇଥିଲା ସଫଳତା ହାସଲ କରିବାକୁ ହେଲେ କଠିନ ପରିଶ୍ରମ ଦରକାର, ଅଧ୍ୟବସାୟ ଦରକାର। କଠିନ ପରିଶ୍ରମ, ଅଧ୍ୟବସାୟ ବିନା କେହି କେବେ ସଫଳତା ହେଇନି। ଏଇ କଥା ଭାବି ଉଠିଲା ବେଳେ ପିଲାଟିର ରକ୍ତ ପୁରା ଗରମ ହେଇଯାଏ, ଚେହିଁକି ଉଠେ, ନିଦ ହଜିଯାଏ, ପୁଣି ପାଠ ପଢ଼େ। ଏମିତି ସେ ଜୀବନର ବ୍ରତ ଭାବରେ ଧରି ନେଇଥିଲା ଯେ ସଫଳତା ହାସଲ କରିବାକୁ ହେଲେ ମୋର ଦୃଢ଼ ଇଚ୍ଛା ଶକ୍ତି ମୋତେ ହିଁ ସଫଳତା ଦେଇପାରିବ, ଆଉ କେହି ଆପଣଙ୍କୁ ଦେଇପାରିବେନି। ଯଦି ଆପଣଙ୍କ ଭିତରେ ଇଚ୍ଛା ନାହିଁ ଏଇ, ତାହେଲେ ଆପଣଙ୍କୁ କେହି ସଫଳତା ଦେଇପାରିବନି। ଏଇ କଥାଟିକୁ ଚିନ୍ତା କରି ପିଲାଟି ଦିନ ବେଳା କାମ କରେ, ରାତି ବେଳା ପାଠ ପଢ଼େ। ରାତି ରାତି ଅନିଦ୍ରା ହେଇ ସେ ପାଠ ପଢ଼ିଛି। କିଛି ଦିନ ପରେ ଜାଣିବାକୁ ପାଇଲା ଯେ କିଛି ଜଣେ ଭଲ ଲେଖକଙ୍କର ବହିଟେ ଅଛି ଏବଂ ସେ ବହି କିଛି ଲୋକଙ୍କର ଜୀବନକୁ ପରିବର୍ତ୍ତନ କରିଦେଇଛି, ଜୀବନ ଧାରାକୁ ପରିବର୍ତ୍ତନ କରିଦେଇଛି। କ'ଣ ହେଲା ଜାଣିଛନ୍ତି ବନ୍ଧୁମାନେ? ସେ ପିଲାଟି ପାଖରେ ବହିଟେ କିଣିବା ପାଇଁ ପଇସା ନଥାଏ। ବହୁତ ଦୁଃଖ କଷ୍ଟରେ ଥାଏ। ଇଚ୍ଛା ଥାଏ ମନ ଭିତରେ, କେମିତି ସେ ବହି ଖଣ୍ଡିକ ଆଣି, ସେ ଲେଖକଙ୍କର ବହି ଖଣ୍ଡେ ଆଣି ମୁଁ ତାକୁ ପାଠ ପଢ଼ି ମୋ ଜୀବନର ଗତି ପରିବର୍ତ୍ତନ କରିବି, ମୁଁ ଜଣେ ଭଲ ମଣିଷ ଭବିଷ୍ୟତରେ ହେବି। କିନ୍ତୁ ଦୁଃଖର କଥା, ବହି କିଣିବା ପାଇଁ ପିଲା ପାଖରେ ପଇସା ନାହିଁ। ବାପାଙ୍କୁ ବି ସେ ମାଗିପାରିବନି। ଦେଖୁଛି ବାପାଙ୍କର ଆର୍ଥିକ ପରିସ୍ଥିତି ଏଇଭଳି, ସେ କ'ଣ କରିବ? ଚିନ୍ତା କଲା, ଯାଇ ସେ ଲେଖକଙ୍କ ପାଖରୁ ବହିଟିଏ ମାଗିକି ଆଣିବି। ଲେଖକଙ୍କ ଘର ବି ପାଖରେ ନୁହେଁ, ପିଲାଟିର ଘରଠାରୁ ଅନ୍ୟୁନ 10 କିଲୋମିଟର ଦୂରରେ ଥାଏ ସେ ଲେଖକଙ୍କର ଘର। ଇଚ୍ଛା ଥାଏ ଯାଇ ତାଙ୍କ ପାଖରେ ପହଞ୍ଚିବେ ଏବଂ ବିଶ୍ୱାସ ଥାଏ ମୁଁ ଯାଇ ପହଞ୍ଚିଲେ ସେ ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ବିଦ୍ୱାନ ବ୍ୟକ୍ତି, ସେ ବିଦ୍ୟାକୁ ଆଦର କରନ୍ତି ଏବଂ ମୋତେ ସେ ଦାନ କରିବେ। ଏଇ ଭାବନା ନେଇ ସେ ଯାଇ ପହଞ୍ଚିଲା ନଈ ପାର ହେଇ ଦିନେ ରାତିରେ। ଲେଖକ ଦେଖି ଆଶ୍ଚର୍ଯ୍ୟ ହେଲା, ଆରେ ଏଡ଼େ ବକଟେ ପିଲା, ତୁ ନଈ ପାର ହେଇକି ଆସିଛୁ? ନା ଆଜ୍ଞା। ନା କୁଆଡ଼େ ଆସିଛୁ? ନା ମୁଁ ବହିଟେ ନେବି, ଏଇ ବହିଟା ଆପଣଙ୍କଠୁ ନେବି। ସେଇ ବହି ପଢ଼ି କିଛି ଲୋକଙ୍କର ଜୀବନର ଗତିପଥ ବଦଳି ଯାଇଥିବା ବେଳେ ମୁଁ ମଧ୍ୟ ମୋ ଜୀବନର ଗତିପଥ ବଦଳାଇବା ପାଇଁ ଚେଷ୍ଟା କରୁଛି। ଆପଣ ମୋତେ ଦୟାକରି ବହି ଖଣ୍ଡିକ ଦିଅନ୍ତୁ। କିନ୍ତୁ ବିଦ୍ୱାନ ବ୍ୟକ୍ତି ଜଣକ ଦେଇନଥିଲେ ବହି ଖଣ୍ଡିକ। ପିଲାଟିକୁ ପରୀକ୍ଷା କରିବା ପାଇଁ ଚାହିଁଥିଲେ।
ପ୍ରକୃତରେ ଆ ହାତରେ ଦେଲେ ଇଏ ମୋ ବହିର ପାଠକ ହେଇ ଏହାର ସଦୁପଯୋଗ କରିପାରିବ କି ନାହିଁ ଜାଣିବା ପାଇଁ ତାକୁ ପରୀକ୍ଷା କରିଥିଲେ। କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତତେ ଗୋଟେ କାମ କହିବି, ତୁ କରିବୁ? ଆଜ୍ଞା, ପିଲାଟି କହିଲା, ବହି ବଦଳରେ ଆଜ୍ଞା ମୋତେ ଯାହା ବି କହିବେ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣଙ୍କ ସବୁ ଅନୁରୋଧକୁ ମୁଁ ରକ୍ଷା କରିବି। ଆପଣ ଯାହା କହିବେ ମୁଁ ତାହା କରିବି। ନା, ପ୍ରତ୍ୟେକ ଦିନ ମୋ ବିଲରେ ତୁ କାମ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ମୋ ବହି ପଢୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ମୋ ବିଲରେ ତୁ କାମ କରୁଥିବୁ। ଯୋଉଦିନ ତୋ ପଢ଼ା ସରିଯିବ, ତୁ ସେଇଦିନ ବହି ଦେଇଦେବୁ ଆଉ ମୋ ଘରକୁ କାମ କରିବାକୁ ଆସୁନି। ପିଲାଟି ଖୁସିରେ ଆନନ୍ଦ ହେଇଯାଇଥିଲା ଏବଂ କହିଥିଲା, କେତେ ସଚ୍ଚୋଟ ପିଲା ସେ, କହିଥିଲା, ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କ ବହିରୁ କିଛି ଶିଖିବି, ମୋତେ କିଛି ପାରିଶ୍ରମ ଦେବାକୁ ପଡ଼ିବ। ମୋ ପାଖରେ ତ ପାରିଶ୍ରମିକ ବୋଲି କିଛି ନାହିଁ। ମୁଁ କ'ଣ କରିବି? ଏଇ ଶାରୀରିକ ପରିଶ୍ରମ କରି ଆପଣଙ୍କ ବହିର ଋଣ ମୁଁ ସୁଝିବି, ଆପଣଙ୍କ ପରିଶ୍ରମ ମୁଁ ଦେବି। ସେଇଆ ହେଲା ବନ୍ଧୁ। ପିଲାଟି ଦିନବେଳା ଯାଇ କାମ କରେ ବିଲରେ। ସେ ବିଲରେ କାମ କରିବା ଭିତରେ ବହିଟିକି ସାଙ୍ଗରେ ନେଇଯାଇଥାଏ। ଯେତେବେଳେ ବାଟରେ ଆସୁଥାଏ, ବହି ଦେଖି ଦେଖି, ବହି ଦେଖି ଦେଖି, ପଢ଼ି ପଢ଼ି, ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଓଲଟେଇ ଚାଲିଥାଏ। ଏମିତି କିଛି ଦିନ ପୁଣି ରାତିରେ ଅକ୍ଳାନ୍ତ ପରିଶ୍ରମରେ ନିଦ୍ରା ଆସିଗଲେ ମଧ୍ୟ, ନିଦ ଆସିଲେ ବି ସେ ନିଦକୁ ଭ୍ରୂକ୍ଷେପ ନ କରି ଆଖିରେ ପାଣି ମାରିଦେଇ ବହିଟିକୁ ଶେଷ କରିଦେଲା। ଏବଂ ସେ ବହିଟି ତା ମନରେ ଏତେ ଗଭୀର ଭାବରେ ରେଖାପାତ କଲା, ଗଭୀର ରେଖାପାତ କଲା, ତା ଜୀବନର ଗତିକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଲା। ଏବଂ ସେ ଜାଣିନେଲା, ଜୀବନରେ ସଫଳତା ହେବାକୁ ହେଲେ ମୋତେ ଗୋଟେ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ ଏବଂ ସେ ଲକ୍ଷ୍ୟକୁ ପାଇବା ପାଇଁ ହେଲେ ମୋତେ କିଛି କର୍ମ କରିବାକୁ ପଡ଼ିବ। ଏବଂ ସେ କର୍ମ ଭିତରେ ହାର ଜିତ୍ ଆସେ। ହାର ଜିତ୍ରେ ମୁଁ ଖୁସି ନ ହୋଇ, ଦୁଃଖୀ ନ ହୋଇ, ହାରରେ ଖୁସି ନ ହୋଇ କି ଜିତ୍ରେ ଅଧିକ ଖୁସି ନ ହୋଇ, ହାରରେ ଦୁଃଖୀ ନ ହୋଇ, ଜିତ୍ରେ ଅଧିକ ଖୁସି ନ ହୋଇ ମୋତେ ମୋ କର୍ତ୍ତବ୍ୟ ସ୍ଥଳରେ ଚାଲିବାକୁ ପଡ଼ିବ। ଏବଂ ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଚାଲୁଥିବି, ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିନି। ଯେ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିନି, ମୋ ଇଚ୍ଛା ଶକ୍ତିକୁ ମୁଁ କେବେ ହରେଇ ଦେବିନି। ପ୍ରବଳ ଇଚ୍ଛା ଶକ୍ତି ମୋତେ ଜାଗ୍ରତ କରିବାକୁ ପଡ଼ିବ। ଏଇ ବ୍ରତ ନେଇ ଦୃଢ଼ ଇଚ୍ଛା ଶକ୍ତିକୁ କେତେବେଳେ ପ୍ରଶମିତ କରୁନଥାଏ। ଥକା ଲାଗୁଥାଏ, ତଥାପି ଇଚ୍ଛା ଥାଏ ମୁଁ ସେଇ ଜାଗାରେ ଯାଇ ପହଞ୍ଚିବି। କାହାରି ପରିଶ୍ରମ, କାହାର ଉଦ୍ୟମ, କାହାର ଇଚ୍ଛା ଶକ୍ତି ଯଦି ସୁଦୃଢ଼ ଅଛି, ଦର୍ଶକ ବନ୍ଧୁମାନେ, କେବେ କେହି ହାରିପାରିବ ନାହିଁ। ହାରିବାର କଥା ତା ପାଖକୁ ଆସିବ ନାହିଁ। ଭଗବାନ ଆପଣ କର୍ମ କରିଚାଲିଥିଲେ ନିଶ୍ଚୟ ଦିନେ ନା ଦିନେ ସେ ସଫଳତା ହେବ। ଏବଂ ସେହି ପିଲା ଭବିଷ୍ୟତରେ ଦିନେ ଆମେରିକାର ଏକ ବିଶିଷ୍ଟ ପଦ ଅଧିକାର କଲା ଆମେରିକାର ରାଷ୍ଟ୍ରପତି ଭାବରେ। ସେ କିଏ ଜାଣିଛନ୍ତି ବନ୍ଧୁମାନେ? ସେ ହେଉଛନ୍ତି ଆବ୍ରାହମ ଲିଙ୍କନ, ଯାହାଙ୍କ ଜୀବନୀ, ଯାହାଙ୍କର ବାଲ୍ୟକାଳ ଅତୀବ ସଂଘର୍ଷପୂର୍ଣ୍ଣ ଥିଲା। ଥରେ ତ ବିଚାର କରନ୍ତୁ, ଆମେ ଏଇ ଟିକି କଥାରେ ଟିକେ କୋଉଠି ହାରିଗଲେ ଆମର ଇଚ୍ଛା ଶକ୍ତି ହାରିଯାଉଛି। ଆମେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ମୋର ହେଲାନି। ବାର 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 ଆମେ ସଫଳତା କରିଚାଲିଲେ, ସଫଳତା ଗୋଟିଏ ରାତିର ସ୍ୱପ୍ନ ନୁହେଁ କି ଗୋଟିଏ ରାତିର କଥା ନୁହେଁ। ଏହା ଏକ ଲମ୍ବା ରାସ୍ତା। ଆପଣ ବାର ବାର, ବାରମ୍ବାର ବାରମ୍ବାର କରିଚାଲନ୍ତୁ, ଦେଖିବେ ସଫଳତା ନିଶ୍ଚୟ ଆସିବ। ଯେ ପର୍ଯ୍ୟନ୍ତ ଆପଣ ପ୍ରତିଜ୍ଞା କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ଆସିନି, ସେ ପର୍ଯ୍ୟନ୍ତ ଆପଣ ଦୃଢ଼ ଇଚ୍ଛା ଶକ୍ତି ବଢ଼ାନ୍ତୁ, ଚିନ୍ତା କରନ୍ତୁ, ଶପଥ ନିଅନ୍ତୁ, ଯେ ପର୍ଯ୍ୟନ୍ତ ମୋର ଫେଲୁଅର ମୁଁ ହେଇ ଚାଲିଥିବି, ସେ ପର୍ଯ୍ୟନ୍ତ ମୋର ଇଚ୍ଛା ଶକ୍ତିକୁ ବଢ଼େଇ ଚାଲିଥିବି। ଗୋଟେ ପାଦ ଫେଲ୍ ହେବେ, ଆଉ ଟିକେ ଇଚ୍ଛା ଶକ୍ତି ବଢ଼େଇବେ। ଦୃଢ଼ ଇଚ୍ଛା ଶକ୍ତି, ଲକ୍ଷ୍ୟକୁ ମଜବୁତ କରନ୍ତୁ, ଗୋଟିଏ ଲକ୍ଷ୍ୟ କରନ୍ତୁ, ଦୃଢ଼ ଇଚ୍ଛା ଶକ୍ତି କରନ୍ତୁ, ଦେଖିବେ ନିଶ୍ଚୟ ଦିନେ ଆପଣ ସଫଳତା ହାସଲ କରିବେ। ଆଶା କରେ ଏ କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁବ, ଆପଣଙ୍କ ବେଶ ମନକୁ ପାଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖି ମତାମତ ଦିଅନ୍ତୁ ଏଇଭଳି ସୁନ୍ଦର କାହାଣୀ ଶୁଣିବା ପାଇଁ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ଆଉ ଏକ ନୂଆ ଅଧ୍ୟାୟ ସହିତ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।